ରାଜଧାନୀରେ ବଡ଼ ଧରଣର ଲୁଟ୍ ହୋଇଛି। ଜଣେ ବିଲ୍ଡରଙ୍କ ଘରୁ ବଡ଼ ଧରଣର ଇଏ ଡକାୟତି କରାଯାଇଛି। ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, କ୍ୟାସ୍, ଦାମୀ ଘଣ୍ଟା, ହୀରା ଖଚିତ ବ୍ରେସଲେଟ୍ ଲୁଟି ନେଇଛନ୍ତି ଲୁଟେରା। ଲୁଟ୍ ସହ ଘରେ ଲାଗିଥିବା ସିସିଟିଭିର ହାର୍ଡଡିସ୍କକୁ ନେଇଯାଇଛନ୍ତି ଲୁଟେରା। ଗତକାଲି ରାତି 10ରୁ 11ଟା ଭିତରେ ହୋଇଛି ଏହି ଲୁଟ୍। ଲକ୍ଷ୍ମୀସାଗର ଅଞ୍ଚଳରେ ବିଲଡର ପ୍ରୀତମ ଜେନାଙ୍କ ଘରେ କଳାକନା ବୁଲାଇଛନ୍ତି ଲୁଟେରା। ଲୁଟେରାମାନେ ଆସିଥିଲେ ଆଉ ଲୁଟ୍ କରି ଚାଲି ଯାଇଛନ୍ତି। ଯାହା ସୂଚନା ରହିଛି, ବଡ଼ ଧରଣର ଲୁଟ୍ କରାଯାଇଥିବା କଥା। ଜଣେ ବିଲ୍ଡରଙ୍କ ଘରୁ ଏଭଳି ଲୁଟ୍ କରାଯାଇଛି, ଡକାୟତି ହୋଇଛି। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଆଉ କ୍ୟାସ୍ ମଧ୍ୟ ରହିଥିଲା ଘରେ। ଦାମୀ ଘଣ୍ଟା କୁହନ୍ତୁ, ହୀରା ଖଚିତ ବ୍ରେସଲେଟ୍, ଏସବୁ ଲୁଟି ନେଇଛନ୍ତି ଲୁଟେରା। ସିସିଟିଭିର ଯେଉଁ ହାର୍ଡ ଡିସ୍କ ତାକୁ ମଧ୍ୟ ନେଇଯାଇଛନ୍ତି ଲୁଟେରା, କାରଣ ପ୍ରମାଣ ଲାଗିଯିବ ପୋଲିସ ହାତରେ, ସେଥିପାଇଁ ହାର୍ଡ ଡିସ୍କକୁ ନେଇଯାଇଛନ୍ତି। ରାତି ଯାହା କୁହାଯାଉଛି, ଗତକାଲି ରାତି 10ଟାରୁ 11ଟା ଭିତରେ ଏହି ଲୁଟ୍ ହୋଇଛି। କିଭଳି ଭାବେ ଏତେ ଲୁଟି ନେଲେ କେହି କିଛି ଜାଣିପାରିଲେ ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ। ଲକ୍ଷ୍ମୀସାଗର ଅଞ୍ଚଳରେ ବିଲ୍ଡର ଯିଏକି ପ୍ରୀତମ ଜେନା, ତାଙ୍କ ଘରୁ କଳାକନା ବୁଲାଇଛନ୍ତି ଲୁଟେରା। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହୁଛନ୍ତି। ନିରଦ, ବଡ଼ ଧରଣର ଲୁଟେରା ହୋଇ ଲୁଟ୍ ହୋଇଥିବା ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ପୋଲିସ ତଦନ୍ତ କିଭଳି କରୁଛି, କିଛି ସୁରାଗ ଲାଗିଲାଣି ପୋଲିସ ହାତରେ? ଆଉ ପରିବାର ଲୋକ ଯେ ବିଲ୍ଡର ରହିଛନ୍ତି, ତାଙ୍କର ଘରେ କିଏ ଥିଲେ ଏଇ ଲୁଟ୍ ସମୟରେ, ସେମାନେ ବର୍ତ୍ତମାନ କଣ କହୁଛନ୍ତି, ସୂଚନା କଣ ରହୁଛି ନିରଦ?
ପ୍ରିୟଙ୍କା, ଦେଖନ୍ତୁ, ଆମେ ରହିଛୁ ପ୍ରୀତମ ଜେନା ଯେଉଁ ଲକ୍ଷ୍ମୀସାଗର ଅଞ୍ଚଳରେ ରହିଛି ତାଙ୍କ ଘର, ଯେଉଁ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତା ଯେଉଁ କଳ୍ପନା ଛକରୁ ଲକ୍ଷ୍ମୀସାଗର ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି, ମୁଖ୍ୟ ରାସ୍ତା ହୋଟେଲ ସ୍ୱାଗତ ଇନ୍ ଗଳିରେ ଆମେ ଅଛୁ। ସେ ଗଳିର ଇଏ ହେଉଛି ପ୍ରୀତମ ଜେନାଙ୍କ ଘର। ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯାଇଥିଲେ, କଟକ ଯାଇଥିଲେ କାମରେ ଏବଂ ରାତି 9ଟା ବେଳେ ସେମାନେ ହୋଟେଲକୁ ଯାଇଥିଲେ ଖାଇବାକୁ। ତାଙ୍କର ଦେଖନ୍ତୁ, ଇଏ ହେଉଛି ସେଇ କବାଟ, ଯେଉଁ କବାଟକୁ ଶାବଳରେ ତାଡ଼ି ଦେଇଛନ୍ତି ଏବଂ ତାଡ଼ି ଦେବା ସହିତ ରାତି 9ଟାରେ ତାଙ୍କର ଯିଏ ଉପରେ ମା ରହୁଛନ୍ତି ତାଙ୍କ ପାଖକୁ ଯାଇଥିଲା ଜଣେ ରୋଷେଇଆ, ରୋଷେଇ ସାରିଛି। ରୋଷେଇ ସାରିକି ଆସିଲା ବେଳେ ଫେରିକି ଦେଖିଛନ୍ତି 9ଟାରେ କବାଟ ତାଲା ଠିକ୍ ଥିଲା ଏବଂ ତାଲା ପଡ଼ିକି ଥିଲା। ସିଏ ଦେଖିକି ତାପରେ ସିଏ ତାର ରୋଷେଇଆ ଘରକୁ ବାହାରି ଯାଇଛି। ଠିକ୍ 9ଟା ପରେ ହୁଏତ ଲୁଟେରାମାନେ ଦେଖିଛନ୍ତି, ଯେତେବେଳେ ରୋଷେଇଆ ଯାଇଛି ସେତେବେଳେ ସେମାନେ ୟା ଭିତରେ ପ୍ରବେଶ କରିଛନ୍ତି। ଘରର ଯେଉଁ ରହିଛି, ଏ ଦେଖନ୍ତୁ, ଇଏ ଗୋଟେ ରୋବୋଟିକ୍ ଯେଉଁ କ୍ୟାମେରା, ଇଏ ରୋବୋଟିକ୍ କ୍ୟାମେରା, ଯଦି କେହି ଆସନ୍ତି ତାହେଲେ ଏ ରୋବୋଟିକ୍ କ୍ୟାମେରା ତାର ଭିଜୁଆଲ ନେବ ଏବଂ ରୋବୋଟିକ୍ କ୍ୟାମେରାରେ ଏ ଯେଉଁ ରହିଛି ତାକୁ ସିଏ ଅଫ୍ କରିଛନ୍ତି। ରୋବୋଟିକ୍ କ୍ୟାମେରାକୁ ଅଫ୍ କରିବା ସହିତ ସେ ଯେଉଁ ଘରେ ଯେଉଁ କ୍ୟାମେରା ଲାଗିଛି ସେ କ୍ୟାମେରାର ଯେଉଁ ରହିଛି ହାର୍ଡ଼ ଡିସ୍କ, ହାର୍ଡ଼ ଡିସ୍କକୁ ସେମାନେ ଉପାଡ଼ି ନେଇଛନ୍ତି। ଦେଖନ୍ତୁ, ହାର୍ଡ଼ ଡିସ୍କକୁ ଉପାଡ଼ି ନେଇଛନ୍ତି ଏବଂ ହାର୍ଡ଼ ଡିସ୍କରେ ଯେଉଁ ଥିଲା ଭିଜୁଆଲ ଥିଲା, ସେ ଭିଜୁଆଲ ଆଉ ନାହିଁ, ସେମାନେ ନେଇଯାଇଛନ୍ତି। ଇଏ ହେଉଛି ସେଇ ଘର। ଦେଖନ୍ତୁ, ଯେଉଁ ଘର ଭିତରେ ପ୍ରବେଶ ପଶି ଯିଏ ରହିଛନ୍ତି ପ୍ରୀତମ ଘର ଭିତରୁ ଦାମୀ ଯେଉଁ ରହିଛି, ଇଏ ଗୋଟେ ସାଇଡ଼୍ ଘର ଏବଂ ଯେଉଁ ରହିଛି ପ୍ରୀତମଙ୍କର ଯେଉଁ ରହିଛନ୍ତି ତାଙ୍କର ମିସେସ୍ ରହିଛନ୍ତି, ତାଙ୍କୁ ଟିକେ ପଚାରିବା ଯେ ପ୍ରକୃତରେ କ'ଣ କ'ଣ ଯାଇଛି, କ'ଣ କ'ଣ ତାଙ୍କର ଥିଲା ଏଥିରେ। ମ୍ୟାଡ଼ାମ୍, କେତେବେଳେ ଆପଣ ଜାଣିଲେ ଏବଂ କ'ଣ ଜାଣିଲେ ପ୍ରଥମେ?
ମୁଁ ତ ବାହାରେ ହିଁ ଥିଲି ଯେତେବେଳେ ଫୋନ୍ ଆସିଲା। ତାପରେ ଆସିଲା ପରେ ଦେଖିଲି ତ କିଛି ବି ନାହିଁ ସବୁ।
କ'ଣ ଦେଖିଲେ ଯେ କବାଟ ତଡ଼ା ହେଇଛି?
ହଁ, କବାଟ ତଡ଼ା ହେଇଛି, କବୋର୍ଡ଼ ଗୁଡ଼ା ବି ତଡ଼ା ହେଇଛି, ସବୁ ଏଇ ଯେଉଁ ଗଦି ଉଠେଇ ଦେଇଛନ୍ତି, ସବୁ ଖୋଳାଖୋଳି କରିଛନ୍ତି ସେମାନେ, ଆଉ ଡବା ସହିତ ହିଁ ଅଧା ଜିନିଷ ନେଇଯାଇଛନ୍ତି। ଆଉ ଯେଉଁ ଛୋଟ ଛୋଟ ଜିନିଷ ଯେମିତି ଇୟରିଙ୍ଗସ୍ ବଗେରା ତାର କଭର୍ ପକେଇ ଦେଇଛନ୍ତି, ବଟ୍ ସେଟ୍ ଗୁଡ଼ା ସବୁ ୱିଥ୍ କଭର୍ ନେଇକି ଯାଇଛନ୍ତି।
ଆପଣଙ୍କର କ'ଣ କ'ଣ ସବୁ ଥିଲା ଯାହାକୁ ନେଇଯାଇଛନ୍ତି?
ତା ଦେହରେ ମୋ ଡାଇମଣ୍ଡସର ଥିଲା କିଛିଟା ସେଟ୍, ଗୋଲ୍ଡର ଥିଲା, ଆଉ ଘଣ୍ଟା ଗୁଡ଼ା ଏକ୍ସପେନ୍ସିଭ୍ ୱାଚ୍ ଥିଲା, ବ୍ୟାଗ୍ସ ଗୁଡ଼ା ଯାଇଛି।
ହୀରା ଖଚିତ ଘଣ୍ଟା ଥିଲା ବୋଲି ଶୁଣାଯାଉଛି।
ହଁ, ରାଡୋର ଥିଲା।
ଗୋଟେ ଗୋଟେ ଘଣ୍ଟାର ଦାମ 5 ଲକ୍ଷରୁ 10 ଲକ୍ଷ ଟଙ୍କା,
ନାଇଁ, 5 ଲକ୍ଷ ନୁହେଁ, ସେଟା 2.5 ଲକ୍ଷ 3 ଲକ୍ଷ ଥିଲା।
3 ଲକ୍ଷରୁ 5 ଲକ୍ଷ ଭିତରେ। ଏଭଳି କେତେଟା ପ୍ରାୟ ଘଣ୍ଟା ରହିଥିଲା?
4ଟା ଘଣ୍ଟା ଥିଲା।
4ଟା ଘଣ୍ଟା ଥିଲା।
ହଁ।
ଆଉ ପ୍ରାୟ କେତେ କୋଟି ଟଙ୍କାର ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଛନ୍ତି?
ନାଇଁ, କ୍ୟାଶ୍ ତ ମୁଁ ସେପଟେ ରଖିଥିଲି 5 ଲାକ୍ସ ପାଖାପାଖି। ଆଉ ଏପଟ ଏଇ ରୁମ୍ଟା ଆମେ ଏତେ ୟୁଜ୍ କରୁନା, ଏଇ ରୁମ୍ରେ ବେଶୀ ନାହିଁ, 60,000 ଟଙ୍କା ରଖିଥିଲି ମୁଁ।
ଆଉ ବାକି ଯାହା ଯାଇଛି ସେଇ ରୁମ୍ରୁ ଯାଇଛି।
ଆମେ ଟିକେ ସେଇ ବଡ଼ ରୁମ୍କୁ ଦେଖେଇବା ପ୍ରିୟଙ୍କା, ଯେ ଯେଉଁ ରୁମ୍ରେ ପ୍ରକୃତରେ ସବୁ ସାମଗ୍ରୀ ଥିଲା। ବର୍ତ୍ତମାନ ଦେଖନ୍ତୁ, ସ୍ପେଶାଲ ସ୍କ୍ୱାଡର ଅଧିକାରୀମାନେ ଆସି ଏହାକୁ ପୁରା ଛାନଭିନ କରୁଛନ୍ତି। କିଛି ସମୟ ପରେ ଯେଉଁ ସାଇଣ୍ଟିଫିକ୍ ଟିମ୍ ଆସିବେ, ଆମେ ଟିକେ ଦୂରରୁ ଦେଖେଇବା ଏ ରୁମ୍କୁ, କାରଣ ଭିତରେ ଯଦି କିଛି ସେଭଳି ଥିବ, ଯେଉଁ ଛାଡ଼ି ଯାଇଥିବେ ଲୁଟେରାମାନେ କିଛି ତଥ୍ୟ, ତାହେଲେ ସେଥିରୁ ସେମାନେ ନେଇପାରନ୍ତି, କିଛି ତଥ୍ୟ ପାଇପାରେ ସାଇଣ୍ଟିଫିକ୍ ଟିମ୍ ଆସିଲେ। ଏବଂ ଇଏ ହେଉଛି ସେଇ ରୁମ୍, ଯେଉଁ ରୁମ୍ରୁ ପୁରା ଏଇ ଯେଉଁ କବର୍ଡ଼ ରହିଛି, କବର୍ଡ଼କୁ ପୁରା ଭାଙ୍ଗି ଦେଇଛନ୍ତି। କବର୍ଡ଼ ଭାଙ୍ଗିବା ସହିତ ଏଠି ଯାହା ଜିନିଷ ଥିଲା ସେମାନେ ଲୁଟି ନେଇଛନ୍ତି ଏବଂ ପ୍ରାୟ କୁହାଯାଉଛି କୋଟିଏରୁ 1.5 କୋଟି ଟଙ୍କାର 5 ଲାକ୍ସ କ୍ୟାସ୍ ତ ଥିଲା ଏବଂ କୋଟିଏରୁ 1.5 କୋଟି ଟଙ୍କାର ସୁନା ଅଳଙ୍କାର ଏବଂ ସେଥିରେ କିଛି ଘଣ୍ଟା ଏବଂ ହୀରା ଖଚିତ କିଛି ସାମଗ୍ରୀ ଥିଲା, ଅର୍ଣ୍ଣାମେଣ୍ଟ ଥିଲା, ଯାହାକୁ ସେମାନେ ନେଇଯାଇଛନ୍ତି। ଯେଉଁ ରାସ୍ତା ରହିଛି, ସେ ରାସ୍ତାର ବିଭିନ୍ନ ସ୍ଥାନରେ CCTV ଲାଗିଛି।
ଓକେ,
ସ୍ପେଶାଲ ସ୍କ୍ୱାଡ୍ ନିଶ୍ଚିତ ଭାବରେ ସେ CCTVକୁ ଯାଞ୍ଚ କରିବ ଏବଂ ଯାଞ୍ଚ କରିବା ପରେ ଆମେ ଟିକେ ଯିବା।
ବିଲକୁଲ, ଇଏ ଦୃଶ୍ୟ ତ ଆମେ ନିହାତି ଦେଖୁଛୁ ନିରଦ, କିନ୍ତୁ କେତେ ସମୟ ପାଇଁ ସେମାନେ ବାହାରକୁ ଯାଇଥିଲେ? ଆପଣ ଯାହା କହୁଛନ୍ତି କଟକ ଯାଇଥିଲେ, ତାପରେ ହୋଟେଲରେ ଖାଇଥିଲେ, ଇଏ ପୁରା ସମୟ ସୀମା କେତିକି ରହିଥିଲା ଯାହା ଭିତରେ ଇଏ ଲୁଟେରା ମାନେ ଏଭଳି ଲୁଟ୍ କରିଛନ୍ତି?
ଦେଖନ୍ତୁ, ଆମେ ଟିକେ ପଚାରିବା ପ୍ରୀତମ ଜେନାଙ୍କୁ, ଆପଣ କେତେବେଳେ ଘରୁ ବାହାରିକି ଯାଇଥିଲେ ଏବଂ କେତେବେଳେ ଫେରିଲେ?
ମୁଁ 3ଟା ବେଳକୁ ଯାଇଥିଲି, ମ୍ୟାଡ଼ାମ୍ 6:15 6:20 ବେଳକୁ ଯାଇଥିଲେ। ଆଉ ଆମେ ଫେରିଲୁ ଯେତେବେଳେ ଡ୍ରାଇଭର ଆମକୁ କହିଲା କି ଘର ଭଙ୍ଗା ହେଇଛି, ସେଇଟା ହେବ 11:35 ବେଳକୁ।
9ଟା ଭିତରେ ଆପଣଙ୍କ ଘର କିଏ ଦେଖିକି ଯାଇଥିଲା ବନ୍ଦ ଥିଲା ବୋଲି ରୋଷେଇଆ?
ହଁ, ସେଇଟା ଯିଏ ଆମର କୁକ୍ ଯିଏ କରନ୍ତି ଲିଲି ଆଣ୍ଟି, ସିଏ ଦେଖିକି ଯାଇଥିଲେ।
କେତେଟା ସମୟ ହେବ
ସେଇଟା 9:40, 10ଟା ଭିତରେ, 9:30ରୁ 10 ଓ କ୍ଲକ୍ ଭିତରେ।
ଦେଖିକି ଯାଇଥିଲେ?
ଆଜ୍ଞା।
ତାପରେ ସେଇ ଅଧଘଣ୍ଟା ଭିତରେ ଏତେ କାର୍ଯ୍ୟ ଘଣ୍ଟାଏ ଭିତରେ
ନା, 10ଟାରୁ 11ଟା, ନ ଆମର ଘଣ୍ଟାଏ ଭିତରେ ଲାଗୁଛି ତ, କାରଣ ତାରି ଭିତରେ ହିଁ ଯାହା ହେଇଥିବ।
କେତେ ପ୍ରାୟ ଯାଇଛି, କେତେ କୋଟି ଟଙ୍କାର ଜିନିଷ ଯାଇଛି ବୋଲି ଆପଣ ଅନୁମାନ ବର୍ତ୍ତମାନ କରୁଛନ୍ତି?
ସେମିତି ତ ଅନୁମାନ ତ ଇଏ ନାହିଁ, ଯାହା ଖାଲି ସୁନା ଆଉ ଇଏ ସବୁ ମିଶିକି ସେଇ ଅନୁସାରେ ଆମେ ତ ଆପ୍ରୋକ୍ସିମେଟ୍ ଖାଲି ଯାହା ଇଏ କରୁଛୁ, ଏପର୍ଯ୍ୟନ୍ତ ସେମିତି କିଛି ଏକ୍ଜାକ୍ଟ କାଲକୁଲେସନ୍ କରିହେଉନି।
ତଥାପି ଆପ୍ରୋକ୍ସିମେଟ୍ କେତେ ହେବ? 1.5 କ୍ରୋର୍।
ନାଇଁ, 1.5 ନୁହଁ, ସେ ନିୟର ଆବାଉଟ୍ 1 ଭଳିଆ ଆଉ ସବୁ ମିଶିକି ଆଉ।
ନିଶ୍ଚିତ ଭାବରେ ଏଥିରେ 50 ଲକ୍ଷ ଟଙ୍କାର ଯେଉଁ ଗୋଲ୍ଡ ବଣ୍ଡ ଥିଲା, ଯେଉଁ ନେଇଛନ୍ତି, ସୁନାର ଯେଉଁ କଏନ୍ ରହିଛି, ସେ କଏନ୍ ରହିଥିଲା, ସେ କଏନ୍ ତଳେ ଗୋଲ୍ଡ ବଣ୍ଡ ଥିଲା, ସେ ବଣ୍ଡକୁ ମଧ୍ୟ ସେମାନେ ନେଇଯାଇଛନ୍ତି। କିଛି କାମରେ ଆସିବନି ସେମାନଙ୍କର, କାରଣ ଯେଉଁ ଲୁଟେରାମାନେ ନେଇଛନ୍ତି, ଯଦି ସେ ବଣ୍ଡକୁ ନେଇ ସେଇ ସୁନା ଦୋକାନକୁ ଯାଆନ୍ତି, ହୁଏତ ସେଠି ସେମାନେ ଧରା ପଡ଼ିପାରନ୍ତି। କିନ୍ତୁ 50 ଲକ୍ଷ ଟଙ୍କାର ଗୋଲ୍ଡ ବଣ୍ଡ ସେଇ ଫାଇଲ୍ ଭିତରେ ଥିଲା, ଯାହାକୁ ଲୁଟେରାମାନେ ନେଇଯାଇଛନ୍ତି। ଏବଂ ତା ସହିତ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, 5 ଲକ୍ଷ ଟଙ୍କାର କ୍ୟାସ୍, ଏହା ସହିତ ଯେଉଁ ରହିଛି ଉପର ଘରେ ତାଙ୍କର ମା ରହୁଥିଲେ, ମାଙ୍କ ସେବା ଶୁଶ୍ରୂଷା କରିବା ପାଇଁ ଆସୁଥିଲା ଯିଏ, ଯେଉଁମାନେ ଆସୁଥିଲେ ସେମାନଙ୍କୁ ମଧ୍ୟ ପୋଲିସ ନିଶ୍ଚିତ ଭାବରେ ଡାକିବ।
ଓକେ
ଏବଂ ଏ ଅଞ୍ଚଳରେ ଜାଣିବା ଶୁଣିବା ଲୋକ ଯିଏ ଜାଣିଛି ଯେ ୟାଙ୍କର ଏଇ ଜାଗାରେ ଗହଣା ରହୁଛି, ଏଇ ଜାଗାରେ ଟଙ୍କା ରହୁଛି, ସେଇମାନେ ବି ଏଠି ଏ ଲୁଟ୍ରେ ସାମିଲ ଥିବା ପୋଲିସ ସନ୍ଦେହ କରୁଛି। ପ୍ରିୟଙ୍କା,
ନିରଦ, ଘରେ ଆଉ କିଏ କିଏ ରହୁଛନ୍ତି ଏବଂ ଆଖପାଖ ଘର ଯେଉଁମାନେ ରହିଛି ସେମାନଙ୍କୁ କିଛି ପଚରା ଉଚରା କରାଗଲାଣି କି? କାହାକୁ ସେମାନେ କିଛି ଦେଖିଥିଲେ ଆସିଲା ବେଳେ? କାରଣ ଯେଭଳି ଭାବେ ଆପଣ ପ୍ରତିକ୍ରିୟା ନେଉଥିଲେ, ସେ କହୁଥିଲେ ଯେ 10ଟାରୁ 11ଟା ଭିତରେ, ଘଣ୍ଟାଏ ଭିତରେ ହୁଏତ, କାରଣ ତାଙ୍କର କୁକ୍ ମଧ୍ୟ ରହିଥିଲେ, 9ଟା ବେଳେ ସେ ଆସିଥିଲେ, ସେତେବେଳେ ଯାଏଁ ହୁଏତ କିଛି ହୋଇନଥିଲା, ତାପରେ ଏଭଳି କିଛି ଘଟିଛି। କେହି ମଧ୍ୟ କିଛି ଦେଖିଛନ୍ତି କି? ପଡ଼ୋଶୀ ଆଉ ମେମ୍ବର କେତେ ରହିଥିଲେ, ଘରକୁ କିଏ ଯିବା ଆସିବା ସବୁ କରୁଥିଲେ, କିଏ କିଛି ମାର୍କ କରିଥିଲେ କି? ପୁରା ନିହାତି ଭାବେ ଗୋଟେ ପୁରା ଗୋଟେ ପ୍ଲାନିଂ କରାଯାଇଛି, ତାପରେ ଇଏ ଲୁଟ୍ ହୋଇଛି, ସେ ବାବଦରେ ଟିକେ ପଚାରନ୍ତୁ ନିରଦ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ କ୍ୟାମେରା ପର୍ସନକୁ କହିବି ପମିକି ଦେଖେଇବା ପାଇଁ। ଇଏ ହେଉଛି ରାସ୍ତା, ଇଏ ହେଉଛି ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତାରୁ ପ୍ରାୟ 50 ଫୁଟ ଭିତରେ ଏ ଯେଉଁ ଘରଟି ରହିଛି, 50 ଫୁଟ ଭିତରେ ରହିଛି। ୟା ଭିତରେ ଯଦି କେହି ଆସିକି ଠିଆ ହୁଏ, ତାହେଲେ ଲୁଟେରାମାନେ ଆସନ୍ତି, ତାହେଲେ କେହି ଜାଣିବାର ପ୍ରଶ୍ନ ଉଠୁନାହିଁ। ପଛପଟ ଯେଉଁ ରାସ୍ତା ରହିଛି, ପଛପଟ ରାସ୍ତାରେ କିଛି ଲୋକ, ମୁଁ ଟିକେ ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବି ଏପଟେ ଦେଖେଇବେ ଯେ ଏଇ ଯେଉଁ ରାସ୍ତା ରହିଛି, ଏପଟେ ଘର ରହିଛି। ତେଣୁ ଏଇ ରାସ୍ତା ଦେଇ ହୁଏତ ପଛପଟ ରାସ୍ତାରେ ଲୁଟେରାମାନେ ଆସିପାରି ଥାଇପାରନ୍ତି। ଯେଉଁ ପଛପଟେ ଯେଉଁ ଘର ଲୋକମାନେ ରହୁଛନ୍ତି, ସେମାନେ କିଏ ତାଙ୍କୁ ମଧ୍ୟ ପଚରାଉଚରା କରିପାରେ ପୋଲିସ। ଏବଂ ରାସ୍ତା ରହିଛି ଲୁଟେରାମାନେ ଆସିବାର। ଏବଂ ବର୍ତ୍ତମାନ ଦେଖନ୍ତୁ, ସ୍କ୍ୱାଡ୍ ଟିମ୍ ପୁରା ଆସିକି ତନ୍ନ ତନ୍ନ କରି ଦେଖିବା ପାଇଁ ଆରମ୍ଭ କରିଛନ୍ତି, ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତାଙ୍କର ଯିଏ ରହିଛନ୍ତି ACP Himanshu Swain, ସେ ମଧ୍ୟ ଆସିଛନ୍ତି। ସେ ପୁରା ତଦନ୍ତ ପ୍ରକ୍ରିୟାକୁ ଦେଖୁଛନ୍ତି। କିଛି ସମୟ ପରେ ଯେଉଁ ସ୍କ୍ୱାଡ୍ ରହିଛି, ସାଇଣ୍ଟିଫିକ୍ ଟିମ୍ ଆସିବ। ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ହୁଏତ ସ୍ପଷ୍ଟ ହେବ ଯେ ଯେଉଁ ରହିଛି, ଯେଉଁ ଲୁଟ୍ ହେଇଛି, ସେ ଲୁଟ୍ରେ କେଉଁମାନେ ଅଛନ୍ତି, କାହାର ସମ୍ପର୍କ ଅଛି। ଡଗ୍ ସ୍କ୍ୱାଡ୍ ଆସିପାରେ, ଡଗ୍ ସ୍କ୍ୱାଡ୍ ମଧ୍ୟ ଆଗ୍ରାଣ ନେଇପାରେ। ଡଗ୍ ସ୍କ୍ୱାଡ୍ ଆଘ୍ରାଣ ନେଲେ ହୁଏତ କିଛି ସେଭଳି ବାହାରିପାରେ ବୋଲି ଆଶା କରାଯାଉଛି। ତେଣୁ ଆପଣ ଦେଖନ୍ତୁ, ଏମାନେ ସମସ୍ତେ ନିର୍ମାଣ ଅବସ୍ଥାରେ ରହିଛନ୍ତି। ଯିଏ ରହିଛନ୍ତି ମ୍ୟାଡ଼ାମ୍, ତାଙ୍କ ବାପା ମା ମଧ୍ୟ ଆସିଛନ୍ତି। ସେମାନେ ମଧ୍ୟ ଚିନ୍ତିତ ଅବସ୍ଥାରେ ରହିଛନ୍ତି, କାରଣ ଏତେ କୋଟି ଟଙ୍କାର ସାମଗ୍ରୀ ଯେତେବେଳେ ଘରୁ ଚୋରି ହେଇଯାଉଛି ଏବଂ ଚୋରି ହେବା ଭିତରେ ଏ ଯେଉଁ ଦେଖନ୍ତୁ, ଏଠି କି ଚାଲାକ ଦେଖନ୍ତୁ, ଏଠି ରବଟ ରହିଛି। ରବଟକୁ ମଧ୍ୟ ସେମାନେ ଅଫ୍ କରିଦେଇଛନ୍ତି। ଇଏ ଏଭଳି ରୋବୋଟିକ୍ ରବଟ ଯେଉଁଥିରେ କ୍ୟାମେରା ଫିଟ୍ ହେଇଛି। କ୍ୟାମେରା ଫିଟ୍ ସହିତ ଏ ଯେଉଁ ରବଟ ଯେତେବେଳେ କୌଣସି ଲୋକ ଆସେ କେହି ନଥିବା ସମୟରେ ତାର ପଛେ ପଛେ କ୍ୟାମେରା ବୁଲେ ଏବଂ କ୍ୟାମେରା ସେଠୁ ନିଏ, ଯେଉଁ ଫଟୋ ନିଏ।
ଓକେ। ବିଲକୁଲ ନିରଦ, ଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ସବୁ କିଛି ଛିନଛତ୍ର କରି ନେଇଯାଇଛନ୍ତି ଲୁଟେରା ମାନେ।
ପ୍ରିୟଙ୍କା।
କିନ୍ତୁ ଏଠି ବିଭିନ୍ନ ତିନି ଚାରିଟି ଦିଗ ଆସୁଛି ସାମ୍ନାକୁ। ଘର ଯାହା ଆପଣ ଦେଖାଉଥିଲେ ନିରଦ, ପାଖାପାଖି ଲାଗି ଘର ରହିଛି, ଏତେ ଏକୁଟିଆ ବା ନିଛାଟିଆ ସ୍ଥାନରେ ମଧ୍ୟ ଏ ଘର ନାହିଁ, ଚାରିଆଡ଼େ ଘର ମଧ୍ୟ ରହିଛି। 10ଟା 11ଟା ଏଇ ଅଧିକ ରାତି ମଧ୍ୟ ନୁହଁ, କେହି କିଛି ଜାଣିପାରିଲେ ନାହିଁ କିଭଳି, କେତେ ଜଣ ଆସିଥିଲେ, କାରଣ କବାଟକୁ ଯେତେବେଳେ ସେମାନେ ତାଡ଼ିଛନ୍ତି ତାର ନିହାତି ସାଉଣ୍ଡ ହୋଇଥିବ। ତା ସହିତ ଫୁଲ୍ଲି ଆପଣ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠି ରହିଛି, କ୍ୟାମେରା ମଧ୍ୟ ଲାଗିଛି, ରୋବୋଟିକ୍ କ୍ୟାମେରା ରହିଛି, ସେ କ୍ୟାମେରାକୁ ମଧ୍ୟ ତାଡ଼ି ଦେଇଛନ୍ତି ଏଇ ଯୋଉ ଲୁଟେରା ମାନେ। ଅନ୍ୟପଟେ ଘରେ ଆଉ କିଏ ଆଉ କାହାର ଯିବା ଆସିବା ରହୁଥିଲା, କିଏ ଟାର୍ଗେଟ ନିହାତି ଭାବେ କରିଛନ୍ତି, ଏସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରିବା ପରେ ହୁଏତ ଜଣାପଡ଼ିବ ଏ ଲୁଟେରା କିଏ ଆସିଥିଲେ ଏବଂ କେତେ ଦିନ ଆଗରୁ ଏମାନେ ପ୍ଲାନିଂ କରୁଥିଲେ, ର୍ୟାକି ନିହାତି ଭାବେ କରିଥିବେ ସେଇ ଅଞ୍ଚଳରେ। ତାପରେ ଏଭଳି ଭାବେ ସେମାନେ ସୁଯୋଗ ଖୋଜୁଥିଲେ ଆଉ ସୁଯୋଗ ମିଳିଯାଇଛି। ଘରେ କେହି ନଥିଲେ, ଯେତେବେଳେ କି ଚାଲି ଯାଇଥିଲେ ବାହାରକୁ ପରିବାର ଲୋକ, ସେତେବେଳେ ଏଭଳି ଲୁଟ୍ କରିଛନ୍ତି ଏ ଲୁଟେରା। ନିରଦ ପଟ୍ଟନାୟକ ରହିଥିଲେ, ସବିଶେଷ ତଥ୍ୟ ରଖୁଥିଲେ ଖବରକୁ ନେଇ।